ଦୁଷ୍କର୍ମକାରୀଙ୍କୁ ଦୃଷ୍ଟାନ୍ତମୂଳକ ସଜା। ବାରିପଦାରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଫାଶୀ ଦଣ୍ଡାଦେଶ। ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ବାରିପଦା ସ୍ପେଶାଲ ଜଜ୍ କୋର୍ଟ। ଅଭିଯୁକ୍ତ ଜାମିନକାନ୍ତ ମହାନ୍ତଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ଜୁନ୍ 16 ତାରିଖ 2018ରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଜଣେ ଚତୁର୍ଥ ଶ୍ରେଣୀର ନାବାଳିକାଙ୍କୁ ରଜ ପର୍ବ ବୁଲେଇ ନେବାର ବାହାନା କରି ଟେକି ନେଇଥିଲା ଏହି ସୈତାନ। ବେତନଟୀ ଥାନାରେ ଗୁରୁଡ଼ବଣା ଗାଁରେ ଦାଣ୍ଡରେ ଖେଳୁଥିବା ଜଣେ 9 ବର୍ଷର ନାବାଳିକା ଉପରେ ପଡ଼ିଥିଲା ମଣିଷ ରୂପୀ ସୈତାନ ଜାମିନକାନ୍ତ ମହନ୍ତର ନଜର ଏବଂ ସାଇକେଲ ଶିଖାଇବାକୁ ବେଶ ଆଗ୍ରହୀ ଥିବା ଏହି ନାବାଳିକା ସାଇକେଲ ଶିଖାଇଦେବା ବାହାନା କରିବା ସହ ପାଖ ଗାଁରେ ହେଉଥିବା ରଜ ପର୍ବର ଦେଖାଇ ନେବାକୁ କହି ସାଇକେଲରେ ବସାଇ ଗାଁ ପାଖ ଜଙ୍ଗଲରେ ଟେକି ନେଇଥିଲା। ଆଉ ଜଙ୍ଗଲରେ ଦୁଷ୍କର୍ମ କରି ନାବାଳିକାକୁ ହତ୍ୟା କରିଥିଲା ଜାମିନକାନ୍ତ, ଯାହାକୁ ନେଇ ଆଜି ମଧ୍ୟ କୋର୍ଟରେ ଶୁଣାଣି ଥିଲା ଏବଂ ଦଣ୍ଡାଦେଶ ମଧ୍ୟ ଦିଆଯାଇଛି, ଯାହା ମଧ୍ୟ ଦୁଷ୍କର୍ମ ହତ୍ୟା ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ ଜଜ୍ କୋର୍ଟ। ଏବଂ ଗତ ଜୁନ୍ 16 2018ରେ ନାବାଳିକାଙ୍କୁ ପ୍ରଥମେ ହତ୍ୟା କରାଯାଇଥିଲା, ଏହାକୁ ନେଇ ମଧ୍ୟ ମାମଲା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମଧ୍ୟ ମାନ୍ୟବର କୋର୍ଟ ଏ ଦିଗରେ ଶୁଣାଣି କରିଛନ୍ତି। ଅଭିଯୁକ୍ତ ଜାମିନକାନ୍ତ ମହନ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଆମ ଅଛନ୍ତି ବାରିପଦା ପ୍ରତିନିଧି ଦୋଳଗୋବିନ୍ଦ। ଦୋଳଗୋବିନ୍ଦ, ଜାଣିବା ପାଇଁ ଚାହିଁବି କ'ଣ ମାମଲା ଥିଲା ଏବଂ ଆଇପିସି କ'ଣ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ମଧ୍ୟ ଶୁଣାଇଛନ୍ତି ଫାଶୀ ଦଣ୍ଡାଦେଶ।
ହଁ, ଦେଖନ୍ତୁ ଜ୍ୟୋତି, ଏ ଯୋଉ ଏକ ମୟୂରଭଞ୍ଜ ଜିଲ୍ଲାର ଯୋଉ ଘଟଣା ଘଟିଥିଲା 16/6/2018 ମସିହାରେ, ଯୋଉ ଏକ ଲଜ୍ଜାଜନକ ଘଟଣା ବା ଦୁଃଖଦ ଘଟଣା ଘଟିଥିଲା, ଯୋଉ ଜଣେ ନାବାଳିକା, 8 ବର୍ଷର ନାବାଳିକା, ଯୋଉ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲା, ତାକୁ ଜଣେ ଯୋଉ ସେଇ ଗ୍ରାମର ଜଣେ ଯୋଉ ଅଭିଯୁକ୍ତ ଯାମିନୀକାନ୍ତ ମହାନ୍ତ ତାକୁ ସାଇକେଲ ଦେଖେଇବା ବାହାନା କରି ରଜ ପର୍ବ ସମୟରେ ତାକୁ ଘରୁ ଡାକି ନେଇ ସାଇକେଲ ଯୋଗେ ନେଇଯାଇ ତାକୁ ଏକ ଜଙ୍ଗଲରେ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ଘଟଣାର ଆଜି ଅନ୍ତ ଘଟିଛି। ଶେଷରେ ତାକୁ ADJ 1 କମ୍ ପକ୍ସୋ କୋର୍ଟ ତାକୁ ଆଜି ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ନିଶ୍ଚିତ ଭାବରେ ଏଥିରେ ଯୋଉ ଗୋଟେ ବର୍ଷ ଧରି ଯୋଉଭଳି ଭାବରେ ପରିବାର ଲୋକ ଆଜି ଅପେକ୍ଷାରେ ରହିଥିଲେ ଯେ ଫଳ କଣ ହବ ବା ଏଇଭଳି ଏକ ଜଘନ୍ୟ ଘଟଣାରେ ବା ଜଘନ୍ୟ ଅପରାଧର ତାର ଅନ୍ତ କଣ ହବ ବା ତାର ପରିଣତି କଣ ହବ, ସେଇ ଯୋଉ ଅପେକ୍ଷାରେ ସବୁ ପରିବାର ଲୋକ ଥିଲେ ବା ସମଗ୍ର ଜିଲ୍ଲାବାସୀ ମଧ୍ୟ ଥିଲେ, ତାର ଆଜି ଅନ୍ତ ଘଟିଛି। ଶେଷରେ ଆଜି ADJ 1 କମ୍ ପକ୍ସୋ କୋର୍ଟ ପକ୍ଷରୁ ଆଜି ଯୋଉ ତା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଜିଲ୍ଲାବାସୀ ମଧ୍ୟ ବହୁତ ଖୁସି ରହିଛନ୍ତି, ଯେହେତୁ ଜଣେ ଦୁଷ୍କର୍ମକାରୀଙ୍କୁ ଆଜି ଦଣ୍ଡାଦେଶ ଦିଆଯାଇଛି ବା ଫାଶୀ ଦଣ୍ଡାଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ ଜିଲ୍ଲାବାସୀ କହୁଛନ୍ତି। ଜ୍ୟୋତି।
କିନ୍ତୁ ଦୋଳଗୋବିନ୍ଦ, କଥା ଆସୁଛି ମଣିଷ ରୂପୀ ସୈତାନ ଜାମିନକାନ୍ତଙ୍କ ପୂର୍ବରୁ କିଛି ମାମଲା ଥିଲା କି? ପୋଲିସ ତଦନ୍ତ କରୁଥିଲା କି?
ଦେଖନ୍ତୁ, ଯେତେବେଳେ ଆମେ ସେଇ ସମୟର କଥା ଆମେ କହିବା, ଏଇ ଯୋଉ ଘଟଣା କ୍ରମ ଯୋଉ ରହିଛି, ଘଟଣାକୁ ଆମେ ଯୋଉଭଳି ଭାବରେ ସେଇ ସମୟରେ ବିସ୍ତୃତ ଭାବରେ ଆମେ ଏହା ପ୍ରସାରଣ କରିଥିଲୁ, ଦୀର୍ଘ ସମୟ ଧରି ଯୋଉଭଳି ଭାବରେ ଆମେ ପ୍ରସାରଣ କରିଥିଲୁ, ତାର ସବୁ ପ୍ରକାରର ଯୋଉ ଯାମିନୀକାନ୍ତର ପୂର୍ବରୁ ମଧ୍ୟ ଗୋଟାଏ ଅଭିଯୋଗ ରହିଥିଲା ବେତନଟୀ ଥାନାରେ, ଏଇ ନେଇ ଗୋଟେ ମଧ୍ୟ ଅଭିଯୋଗ ରହିଥିଲା, ଯାହା ସୂଚନା ରହିଛି। କିନ୍ତୁ ଏଇ ଯୋଉ ଘଟଣା ସେ ଘଟେଇଲେ, ଏଇ ଘଟଣା ତାକୁ ସମ୍ପୂର୍ଣ୍ଣ ଭାବରେ ବଳିଗଲା ଏବଂ ତାର ପରିଣତି ସ୍ୱରୂପ ଆଜି ଯୋଉ ତାର ଫଳ ପାଇଛି, ନିଶ୍ଚିତ ଭାବରେ ଭଗବାନ ତାକୁ ଶାସ୍ତି ଦେଇଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଦୋଳଗୋବିନ୍ଦ, କଥା ଆସୁଛି ଦୋଷୀକୁ ଦଣ୍ଡ ଦିଆଯାଇଛି, ସଜା ଦିଆଯାଇଛି, କିନ୍ତୁ ପୀଡ଼ିତାଙ୍କ ପରିବାର ପକ୍ଷରୁ କିଛି ଆସୁଛି କି ପ୍ରତିକ୍ରିୟା? ଏହାକୁ ନେଇ କେତେ ଖୁସି ବ୍ୟକ୍ତ ଅଛନ୍ତି? ନ୍ୟାୟ ମିଳିଲା କି ପରିବାର ବର୍ଗକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ ସମୟରେ ଯଦି ଆମେ କହିବା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ 5 ଲକ୍ଷ ଟଙ୍କା ପରିବାର ଲୋକଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା ସେଇ ସମୟରେ। କିନ୍ତୁ ବର୍ତ୍ତମାନ ଯାହା ବି ଯେତେ ଯାହା ହେଲେ ବି, ଯାହା ଯେହେତୁ ଗୋଟେ ପରିବାର ତାର ଗୋଟେ ଝିଅକୁ ହରେଇଛି ବା ଏଇଭଳି ଏକ ଦୁଷ୍କର୍ମ ଭଳି ଏକ ଜଘନ୍ୟ ଘଟଣାରେ ତାର ଯୋଉ ଯେହେତୁ ଗୋଟେ ଝିଅ ମୃତ୍ୟୁବରଣ କରିଛି, ନିଶ୍ଚିତ ଭାବରେ ଏଥିରେ ପରିବାର ଲୋକ ମର୍ମାହତ ହେଇଥିଲେ ଏବଂ ସମଗ୍ର ଅଞ୍ଚଳବାସୀ ମଧ୍ୟ ଏଇ ଘଟଣାରେ ମର୍ମାହତ ହେଇଥିଲେ। ସମସ୍ତଙ୍କର ଇଚ୍ଛା ଥିଲା ବା ଆଶା ଥିଲା ଯେ ଏଇଭଳି ଘଟଣାର ଏକ ଫଳକୁ ନେଇ ସେମାନେ ସମସ୍ତେ ଅପେକ୍ଷା କରିଥିଲେ ଏବଂ
ନିଶ୍ଚିତ ଭାବରେ ଦୋଳଗୋବିନ୍ଦ, ଯେତେବେଳେ ମାମଲା ଚାଲିଥିଲା ଏବଂ କୋର୍ଟ ଯେତେବେଳେ ଏଇ ସୈତାନ ଏବଂ ମଣିଷ ରୂପୀ ରାକ୍ଷସ ଜଲାଦକୁ ମଧ୍ୟ ଆଜି ଦଣ୍ଡାଦେଶ ଶୁଣାଇଛନ୍ତି, ଫାଶୀ ଦଣ୍ଡାଦେଶ, ଏହାକୁ ନେଇ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ।